ନାହାନ୍ତି ଅଣଛାତ୍ର।
ନିଶ୍ଚିତ ଭାବେ ଗୋଟେ ଦୁଃଖଦ ବିଷୟ ଆଜ୍ଞା, ଯେତେବେଳେ ବିଦ୍ୟାର୍ଥୀ ପରିଷଦ ଅହରାତ୍ର ଆନ୍ଦୋଳନ କରିଥିଲା, ଯେତେବେଳେ 4 ଦିନ ଧରି ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ, ସେହି ସମୟରେ ଏଇ ବିଜୁ ଛାତ୍ର ଜନତା ଦଳର ନେତାମାନେ ଆସି ଆଜ୍ଞା ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଆଲୁମିନି ମାନେ ରହିବାର ବ୍ୟବସ୍ଥା ରଖାଯାଉ ବୋଲି ଭିସିଙ୍କ ଆଗରେ ଆଜ୍ଞା ରିକ୍ୱେଷ୍ଟ କରୁଥିଲେ ଏବଂ ଧମକ ମଧ୍ୟ ଦେଉଥିଲେ। ଏଇ ଯେଉଁ ଛାତ୍ର ଜନତା ଦଳର ନେତା ଆଜ୍ଞା ଗୁମର ଫିଟିଲା, ଯିଏ ଚିନ୍ମୟ ସାହୁ, ଯିଏ ବିଜୁ ଛାତ୍ର ଜନତା ଦଳର ଉପଦେଷ୍ଟା ଥିଲେ, ଓଏସ୍ଏସ୍ସିର ଚେୟାରମ୍ୟାନ୍ ଥିଲେ ଏବଂ ବିଜୁ ଜନତା ଦଳର ଯିଏ ପ୍ରବକ୍ତା ଥିଲେ, ତାଙ୍କର ଡ୍ରାଇଭର କୋଉଭଳି ଭାବେ ଆସି 3 ନମ୍ବର ହଷ୍ଟେଲରେ ରହୁଥିଲା ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜ୍ଞା ସେ ରୁମ୍କୁ ରଖିଛି କିଏ ଏବଂ ସେ ରୁମ୍ ଆଲଟମେଣ୍ଟ ହେଇଥିଲା ନା ନାହିଁ, ୟାକୁ ନିଶ୍ଚିତ ଭାବେ ତଦନ୍ତ କରିବାର ଆବଶ୍ୟକତା ଅଛି। ବିଜୁ ଜନତା ଦଳ କ୍ୟାମ୍ପସରେ ଅରାଜକତା ସୃଷ୍ଟି କରୁଛି ଏବଂ ଏଠାରେ ଅରୁଣ ସାହୁ ଚୁପ୍ ରହୁଛନ୍ତି। ଏଠାରେ ଆଜ୍ଞା ନବୀନ ବାବୁ ମଧ୍ୟ ଟ୍ୱିଟ୍ କରିପାରୁନାହାନ୍ତି, ଏତେ ବଡ଼ ଗୋଟେ ଛାତ୍ର ସମାଜର ବିଷୟ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଚିନ୍ମୟ ସାହୁ, ଯିଏ ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା, ତାଙ୍କ ଡ୍ରାଇଭରକୁ ଏଠି ମାରିକି ଫୋପାଡ଼ି ଦିଆଯାଇଛି ନା ଷଡ଼ଯନ୍ତ୍ର କରି, ନା ଏଠି ସେ ଆପେ ଆପେ ମୃତ୍ୟୁବରଣ କରିଛନ୍ତି? ଯଦି ଏଠି ଆପେ ଆପେ ମୃତ୍ୟୁବରଣ କଲେ, ଭୁବନେଶ୍ୱରର ଏତେ ଜାଗା ପଡ଼ିଥିଲା ଓଡ଼ିଶା ଯାକ, କ'ଣ ଆଉ କୋଉଠି ଆଜ୍ଞା ଜାଗା ମିଳିଲାନି? ସେ କ'ଣ ପାଇଁ ସୁରକ୍ଷିତ ଜାଗା ମନେ କଲେ ଯେ କ୍ୟାମ୍ପସକୁ? ଏଠି କୋଉଠି ନା କୋଉଠି ବିଜୁ ଜନତା ଦଳର ହାତ ଅଛି, ଚିନ୍ମୟ ସାହୁଙ୍କର ହାତ ଅଛି ଏ ମାରିବା ପଛରେ। ଏ ତାଙ୍କ ଡ୍ରାଇଭରକୁ ମାରି ଚିନ୍ମୟ ସାହୁ ଆଜ୍ଞା ଏଠି ପକେଇଛନ୍ତି। ବିଦ୍ୟାର୍ଥୀ ପରିଷଦ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆଜ୍ଞା ଚୋର ଆଜ୍ଞା ଯଦି ଚୋରି କରିବ ତାହେଲେ ତାକୁ ଆଜ୍ଞା ଏଠି ଆଜ୍ଞା ଏମାନେ ଚୋରି କରିଛନ୍ତି, କ୍ୟାମ୍ପସରେ ଜିଆତ କରି ରଖିଛନ୍ତି ରୁମ୍ ମାନଙ୍କୁ। ଏଇମାନେ ଆଜ୍ଞା ଅଣଛାତ୍ର ମାନେ କ୍ୟାମ୍ପସରେ ଗୁଣ୍ଡା ରାଜ ଚଲେଇକିରି ଏମାନେ ଛାତ୍ରମାନଙ୍କୁ ମାଡ଼ ମାରନ୍ତି। ଆଜ୍ଞା ଏଇମାନେ ହେଉଛନ୍ତି ସେଇ ବ୍ୟକ୍ତି ବିଶେଷ। ଆପଣଙ୍କୁ କହିଲି ନା ଯେ କ୍ୟାମ୍ପସରେ ଭିସି ପରିବର୍ତ୍ତନ ହେଇଗଲେ କିନ୍ତୁ କ୍ୟାମ୍ପସର ବ୍ୟବସ୍ଥା ପରିବର୍ତ୍ତନ ହେଇପାରିଲାନି। ଏ ବ୍ୟବସ୍ଥା ବିରୋଧରେ ଆନ୍ଦୋଳନ, ଚିନ୍ମୟ ସାହୁଙ୍କୁ ତୁରନ୍ତ ଗିରଫ କରନ୍ତୁ ପୋଲିସ, ନଚେତ ଏ ଆନ୍ଦୋଳନ ଆଜ୍ଞା ଭୁବନେଶ୍ୱର ହବ। ଓଡ଼ିଶାର ସମସ୍ତ ଛାତ୍ର କ୍ୟାମ୍ପସରୁ ପିଲା ଆସିବେ ଆଜ୍ଞା, ବାଣୀବିହାରର ଭିସିଙ୍କୁ ଆଜ୍ଞା ଘେରାଉ କରାଯିବ।